ପୋଲସରା ବିଧାୟକଙ୍କ ଦୁଇ ବ୍ଳକର ସଙ୍ଗରୋଧ ଗୃହ ପରିଦର୍ଶନ। ପୋଲସରା ନିର୍ବାଚନ ମଣ୍ଡଳୀର ଆଜି ଦୁଇ ବ୍ଳକର ବିଭିନ୍ନ ପଞ୍ଚାୟତରେ ସୁରାଟ ଫେରନ୍ତା ପ୍ରବାସୀମାନେ ରହୁଥିବା ସଙ୍ଗରୋଧ ଗୃହକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପରିଦର୍ଶନ କରିଛନ୍ତି। ସେହିପରି ଭାବେ ପୋଲସରା ବ୍ଳକ ଖଣ୍ଡୁରୁ ପଞ୍ଚାୟତର ଖଣ୍ଡୁରୁ, କୋଙ୍କରଡା, ଜେ.ଡେଙ୍ଗାପଦର ପଞ୍ଚାୟତର ଜେ.ଡେଙ୍ଗାପଦର, ମର୍ଦ୍ଧରାଜପୁର, ବନ୍ଥପଲ୍ଲୀ ପଞ୍ଚାୟତର ବନ୍ଥପଲ୍ଲୀ, ଉସ୍ତାପଡା, ମୁକ୍ତାମାଳଦେଇପୁର ଶାସନ ସହିତ ପୋଲସରା ଏନ୍ଏସି ଏବଂ ବୁଗୁଡା ବ୍ଳକ ଗୋଲିଆ ପଞ୍ଚାୟତର ଗୋଲିଆ, ବାଦୁଆ, ସୀତାରାମପଲ୍ଲୀ, ଭାମଶ୍ଯାଳି ପଞ୍ଚାୟତର ଭାମଶ୍ଯାଳି, ଚଢିଆପଲ୍ଲୀ ଗ୍ରାମର ସଙ୍ଗରୋଧ କେନ୍ଦ୍ରକୁ ପୋଲସରା ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ ପରିଦର୍ଶନ କରିବା ସହ ସଙ୍ଗରୋଧ ଗୁଡିକରେ ରହୁଥିବା ପ୍ରବାସୀ ଓଡ଼ିଆମାନେ କିଭଳି ଭାବେ ଜୀବନ ଯାପନ କରୁଛନ୍ତି, ସଠିକ ଭାବରେ ସମସ୍ତ ବ୍ୟବସ୍ଥା ପାଇଛନ୍ତି କି ନାହିଁ ସେମାନଙ୍କ ଠାରୁ ପଚାରି ବୁଝିଥିଲେ। ଦାୟିତ୍ୱରେ ଥିବା କାର୍ଯ୍ୟରତ କର୍ମଚାରୀ ମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ।
ପାଣି ସମସ୍ୟା ଠିକ ଅଛି?
ନାଇଁ, ପାଣି ସବୁ ଠିକ୍ ଅଛି। ଆଜି କ'ଣ ଟିକେ ପ୍ରୋବ୍ଲେମ୍ ଥିଲା।
ଖାଇବା ପତ୍ର ସବୁ ଭଲ? ଆରେ, ଆମର ସେ ଯୋଉ ଇଏଟା ଅଛି, ସେଇଟା ପଚାରୁଥିଲି। ଭଲ ଲୋକ ଗୁଡ଼ା କଣ ପାଇଁ ରଖୁଛନ୍ତି? ଆଜି ଆସିଲ ସବୁ? ଆଜି ଆସିଲ, ଟ୍ରେନ୍ ଆଇଲ କି? ବସ୍ ଏବେ ଛାଡୁଛି?